ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଗକୁ ସାବିତ୍ରୀ ବ୍ରତ ଆସୁଛି, ତ ଭାବିଲି ସେଇ ଉପରେ ମୁଁ ଗୋଟେ ଭିଡ଼ିଓ ସେୟାର କରେ। ଆଉ ତ ବହୁତ ଜଣଙ୍କ କ୍ୱେଶ୍ଚିନ୍ ଥିଲା, ଦିଦି ତୁମେ କେମିତି ପୂଜା କରୁଛ, କ'ଣ କରୁଛ, ଆମକୁ ନିଶ୍ଚୟ ବ୍ଲଗ୍ ବନେଇକି ଦେବେ। ତ ମୁଁ ସେଇଟା ଦେବି ଦେବି ବୋଲି ଟିକେ, ଆପଣମାନେ ଜାଣିଛନ୍ତି କଣ୍ଡିସନ୍ କ'ଣ, ତ ସେଇଥିପାଇଁ ମୋର ଟିକେ ଡିଲେ, ଡିଲେ ନୁହେଁ ତ ଅଛି ଗୋଟେ ୱିକ୍, ଆହୁରି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସାବିତ୍ରୀ ବ୍ରତ ପାଇଁ ସମସ୍ତେ ଏକ୍ସାଇଟେଡ଼୍ ଥିବେ। ମୁଁ ବି ବହୁତ। ସବୁ ବର୍ଷ ମୋତେ ଲାଗେ ଯେ ନୂଆ ବର୍ଷ, ମାନେ ଏ ବର୍ଷ ମୁଁ ଫାଷ୍ଟ ସାବିତ୍ରୀ କରୁଛି, ସେମିତି ହିଁ ଏକ୍ସାଇଟେଡ଼୍ ମୋ ମନରେ ଥାଏ, ସମସ୍ତଙ୍କ ମନରେ ଥାଏ। କାହିଁକିନା ସଧବା ସ୍ତ୍ରୀ ଲୋକମାନଙ୍କର ନିଜ ସ୍ୱାମୀ ପାଇଁ ବର୍ଷରେ ଗୋଟେ ପୂଜା ଥାଏ ଯେ ନିଜ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ କାମନା କରିକି ସାବିତ୍ରୀ ବ୍ରତ ପୂଜା କରାଯାଏ, ଯେଉଁଟାକି ଆମର ଜ୍ୟେଷ୍ଠ ମାସ ଅମାବାସ୍ୟାରେ ହିଁ ପଡ଼େ। ଆଉ ସବୁ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ତ ନିଜ ସ୍ୱାମୀମାନଙ୍କର ସୁସ୍ଥ ଜୀବନ, ଦୀର୍ଘ ଆୟୁଷ କାମନା କରିକି ସବୁ ସଧବା ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ଆଉ ମୁଁ ଯେମିତି ଖୁସି ଏକ୍ସାଇଟେଡ଼ ଅଛି, ମୋତେ ତ ଆଜିଠାରୁ ଏକ୍ସାଇଟେଡ଼ ଲାଗିଲାଣି। ଜଲ୍ଦି ମୁଁ ସବୁ ବର୍ଷ ୱେଟ୍ କରେ କେବଳ ସାବିତ୍ରୀ ବ୍ରତ କେବେ ଆସିବ, ମୁଁ ପୂଜା କରିବି, ଯେମିତି ସମସ୍ତେ ମୋ ଭଳିଆ ସମସ୍ତେ। ତ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ସବୁ ପୂଜା ଠାରୁ ମୋତେ ସାବିତ୍ରୀ ବ୍ରତ ବେଶୀ ପସନ୍ଦ। କ'ଣ ପାଇଁ କେଜାଣି ମୁଁ ଜାଣିନି, ମୋତେ ବେଶୀ ପସନ୍ଦ, କାହିଁକିନା ମୋତେ ବହୁତ ଭଲ ଲାଗେ, ସେ ଦିନଟା ପୁରା ଖୁସି ଲାଗେ। ତ ଆପଣମାନେ ସେମିତି ସମସ୍ତେ ମନ ଖୁସିରେ ହିଁ ପୂଜା କରନ୍ତୁ। ଦେଖନ୍ତୁ, ଏଥର ଲକଡାଉନ୍, ଲାଷ୍ଟ ଇୟର୍ ବି ଲକଡାଉନ୍ ଥିଲା। ଲକଡାଉନରେ କେମିତି ଆପଣମାନେ ଘରେ ପୂଜା କରିପାରିବେ ଆଉ ଯଦି କେତିକି ଜିନିଷ ମିଳୁଛି, କ'ଣ କରୁଛି, ସେଇଟା ବି ମୁଁ କହିପାରିବିନି, କାହିଁକିନା ଲକଡାଉନ୍ ଓଡ଼ିଶାରେ ତ ମେନ୍ ଆମର ସାବିତ୍ରୀ ବ୍ରତ, ବାହାରେ ବି କରୁଛନ୍ତି, ବିହାରରେ ବି କରୁଛନ୍ତି, କିନ୍ତୁ ଓଡ଼ିଶାରେ ମେନ୍। ତାପରେ କିନ୍ତୁ ଓଡ଼ିଶାରେ ତ ଲକଡାଉନ୍ 17 ତାରିଖ ଯାଏଁ ରହିଛି। ଓଡ଼ିଶାରେ ତ ଲକଡାଉନ୍ 17 ତାରିଖ ଯାଏଁ ଆଉଛି ରହୁଛି, ମାର୍କେଟ ଫାର୍କେଟ ବନ୍ଦ ରହିବ। ଆଉ ଯଦି ଆପଣମାନେ କିଛି ଜିନିଷ ଆଭେଲେବୁଲ୍ ହେଉଛି ଅନଲାଇନ୍ରେ, ଆପଣମାନେ କିଣିପାରିବେ, କିନ୍ତୁ ମାର୍କେଟ ବନ୍ଦ ଯେହେତୁ କିଣି ହେବନି। ଆଉ ଲକିଲି ମୁଁ ଏଥର କିଣି ଆଣିଛି ମାନେ ଓଡ଼ିଶାରୁ, କାହିଁକିନା ମୁଁ ଯାଇଥିଲି, ସମସ୍ତେ ଜାଣିଛନ୍ତି। ଆଉ ତ ସେଠି ମୁଁ ଯେବେ ଏପ୍ରିଲ 19ରେ ମୋର ଆସିବାର ଥିଲା, ତ ସେବେ ତା ପୂର୍ବରୁ ଲକଡାଉନ୍ ନଥିଲା, ଅନଲକ୍ ଥିଲା ସବୁ। ତ ସେତେବେଳ ଠାରୁ ମୁଁ କିଣିକି ଆଣି ରଖିଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇଛି। ଯେଉଁମାନେ ନୂଆ କରୁଛନ୍ତି ବା ଯେଉଁମାନେ କରୁଛନ୍ତି ପୂଜା, କ'ଣ କ'ଣ ଦରକାର ସେଟା ଯଦି ଆପଣମାନେ ଦେଖିନାହାନ୍ତି, ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ସୁଟ୍ କରିଛି, ମାନେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ସେୟାର କରିଛି ଯେ ନୂଆ ଯେଉଁମାନେ ପୂଜା କରିବେ କ'ଣ କ'ଣ ଜିନିଷ ଦରକାର, ସେଥିରେ ମୁଁ ସେୟାର କରିଛି। ମାନେ ଯାହା ଯାହା ସବୁ ବର୍ଷ ଆପଣମାନେ ଯଦି କିଣିକି ଚାହିଁବେ, ସେମିତି ପୂଜା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନୂଆମାନଙ୍କ ପାଇଁ ସେଇଟା କମ୍ପଲସରି। ଆଉ ବହୁତ ଜଣ ଲକଡାଉନରେ ତ ମ୍ୟାରେଜ୍ କରିଛନ୍ତି, ସେମାନେ କେମିତି ପୂଜା କରିବେ ଟେନସନ୍ ହେଇଯାଇଥିବ, କାହିଁକିନା ମାର୍କେଟ ଯେହେତୁ ବନ୍ଦ, କେମିତି କରିବେ, କ'ଣ କରିବେ, ଘରେ କରିବେ। ଆଉ ତ ସେଇଟା ଆପଣମାନଙ୍କୁ ଟେନସନ୍ ହେଇଯାଇଥିବ, କିନ୍ତୁ କିଛି ଟେନସନ୍ ନାହିଁ। ଯେତିକି ପୂଜା ଜିନିଷ ଆପଣମାନଙ୍କର ଅଛି ଆଭେଲେବୁଲ୍, ସେତିକି ନେଇକି ଆପଣମାନେ ମନ ଖୁସିରେ କରନ୍ତୁ। ମନରେ ଭକ୍ତି ଥିଲେ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ହେଉଛି ଆମେ କ'ଣ କରୁନା, ମୁଁ ଏଠି ଯେଉଁ କରେ, ଦିଲ୍ଲୀରେ ରହୁ ଯେହେତୁ, ଏଠି ଆମେ ସାଙ୍ଗମାନେ ଅଛନ୍ତି 8-10 ଜଣ, ମିଶିକି ଆମେ ଗୋଟେ ଜାଗାରେ ପୂଜା କରୁ। ଯେହେତୁ ଲକଡାଉନ୍ ଲାଷ୍ଟ ଇୟର୍ ବି ଥିଲା, ତ ଲାଷ୍ଟ ଇୟର୍ ସମସ୍ତେ ନିଜ ନିଜ ଘରେ କରିଛନ୍ତି, ମୁଁ ବି କରିଥିଲି। ଏଇଟା ଆକ୍ଚୁଆଲି ହେଉଛି ବହୁତ ଜଣ ତୁଳସୀ ଚଉରା ମୂଳେ କରନ୍ତି, ବହୁତ ଜଣ ଯେଉଁ ବଟ ସାବିତ୍ରୀ କୁହନ୍ତି, ତ ବରଗଛ ମୂଳେ ପୂଜା କରନ୍ତି, ବହୁତ ଜଣ ଲକ୍ଷ୍ମୀନାରାୟଣଙ୍କର ଫଟୋ ରଖିକି ପୂଜା କରନ୍ତି। ଆପଣଙ୍କୁ ଯେଉଁଟା ଆଭେଲେବୁଲ୍ ହେଉଛି, ଯେଉଁଟା ସୁବିଧା ହେଉଛି, ଆପଣ କରନ୍ତୁ। ଯଦି କିଛି କୁଆଡ଼େ ନ ହେଇପାରୁଛି, ଘରେ ବି ଆପଣ ସମସ୍ତଙ୍କ ଆମ ଓଡ଼ିଆ ଘର ମାନେ ତୁଳସୀ ଗଛ ଅଛି, ତ ତୁଳସୀ ଚଉରା ମୂଳେ ଆପଣମାନେ କରିପାରିବେ। କିଛି ସେଥିରେ ମାନେ ଇଏ ନାହିଁ। ମୋ ପାଖରେ ଲାଷ୍ଟ ଇୟର୍ ମୁଁ ତ କେଉଁଠିକି ଯାଇନଥିଲି, ମୋ ପାଖରେ ଏମିତି ବି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛି, କିନ୍ତୁ ଅଲଗା ଅଲଗା ଥିଲା, ଜଏଣ୍ଟ ନଥିଲା। ତ ମୁଁ କ'ଣ କଲା, ଲାଷ୍ଟ ଇୟର୍ ମୁଁ ତୁଳସୀ ଚଉରା ମୂଳେ କରିଥିଲି। ଆଉ କେମିତି କ'ଣ କରିଥିଲି, କ'ଣ ସବୁ ପ୍ରିପାରେସନ୍ କରିଥିଲି ଘରେ ରହିକି ଲକଡାଉନରେ ହିଁ ଘରେ କେମିତି ପୂଜା କରିଥିଲି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ବାହାରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ଯଦି ପୂଜା କରିବାକୁ ଚାହୁଁଥିବେ ଲକଡାଉନ୍ ମାନେ ମୋ ପରିକା କି ଘରେ ଅତି କମ୍ ଜିନିଷରେ ବା ତୁଳସୀ ଚଉରା ମୂଳରେ କେମିତି କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନେ ଯଦି ଲକ୍ଷ୍ମୀନାରାୟଣ ଫଟୋ ରଖି ପୂଜା କରିବାକୁ ଚାହୁଁଥିବେ, ସେଟା ବି ମୁଁ ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆଉ ହେଉଛି କିଛି ଟେନସନ୍ ନିଅନ୍ତୁନି, ଯେତିକି ଜିନିଷ ଆଭେଲେବୁଲ୍ ହେଉଛି। ଓଡ଼ିଶାରେ ମେନ୍ ଆମର ବନ୍ଦ ହେଇଗଲା ମାର୍କେଟ, ତ ମିଳିବନି କିଛି। ନହେଲେ ମେନ୍ ଜିନିଷ ଯଦି ବ୍ରତ ପାରୁଛନ୍ତି, ବ୍ରତ, କଳାମାଳି, ୟାର ମେନ୍ ହେଲା ବ୍ରତ, କଳାମାଳି, ଶଙ୍ଖା, କତୁରୀ, ଚୁଡ଼ି, ଅଳତା, ଏତିକି ମାନେ ସିଙ୍ଗାର ଜିନିଷ, ସିନ୍ଦୁର, ସିଙ୍ଗାର ଜିନିଷ ଯେତିକି ମେନ୍। କିନ୍ତୁ ପ୍ରଥମ ଥର ଯେଉଁମାନେ କରନ୍ତି, ସେଥିରେ ଟିକେ ଅଧିକା ଜିନିଷ ଦରକାର ହୁଏ। ତା ମାନେ ନୁହେଁ ଯେ ଆମେ ପୁରୁଣା ବ୍ରତୀ ଯେହେତୁ ଆମେ ସେ ଜିନିଷ କିଛି ୟୁଜ୍ କରିପାରିବୁନି। ସବୁ କରିପାରିବୁ। ସବୁ ବର୍ଷ ହିଁ ଆପଣମାନେ ନୂଆ ଯେଉଁମାନେ କରୁଛନ୍ତି ବା ପୁରୁଣା ଯେଉଁମାନେ କରୁଛନ୍ତି, ସେମ୍ ଜିନିଷ କିଣିକି ପୂଜା କରିପାରିବେ। ଏଥିରେ କିଛି ବାରଣ ନାହିଁ, ନୂଆ ପୁରୁଣା କିଛି ବାରଣ ନାହିଁ। କିନ୍ତୁ ଯେଉଁମାନେ ନୂଆ, ସେମାନଙ୍କ ପାଇଁ ଏଇଟା ଟିକେ କମ୍ପଲସରି ଯେ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଯେହେତୁ ସବୁ ଜିନିଷ ଆପଣଙ୍କୁ ଦରକାର। ସେଇଟା ମେ ବି ସମସ୍ତଙ୍କର ମିଳିବନି। ଯଦି ନ ମିଳୁଛି କିଛି ନାହିଁ, ଘରେ ଆପଣଙ୍କର ଗୁରୁଜନ ମାନେ ଥିବେ, ତାଙ୍କୁ ପଚାରନ୍ତୁ, ତାଙ୍କର ମାନେ ପଚାରି କେମିତି କ'ଣ ହେଇପାରିବ ସେମାନଙ୍କଠୁ ନିଅନ୍ତୁ। ମୁଁ ବି କହିବି, ଯଦି ନ ମିଳୁଛି, ଯେତିକି ସିଙ୍ଗାର ଜିନିଷ ଆପଣମାନଙ୍କ ପାଖରେ ଅଛି, ସେତିକି ନେଇକି ଆପଣମାନେ ପୂଜା କରିପାରିବେ। ଘରେ ତ ସମସ୍ତଙ୍କ ପାଖରେ ଶଙ୍ଖା, ସିନ୍ଦୁର, କତୁରୀ, ଅଳତା ଏଗୁଡ଼ା ଏକ୍ସଟ୍ରା ଥାଏ, ତ ସେଥିପାଇଁ ଆପଣମାନେ କରିପାରିବେ।
କିଛି ଟେନସନ୍ ନେବେନି, ଖୁସିରେ ଖୁସିରେ କରନ୍ତୁ। ମନ ଖୁସି କରି ଯଦି ଠାକୁରଙ୍କୁ ଡାକିବେ, ତାହେଲେ ବହୁତ ଖୁସିରେ କରିପାରିବେ। ଆଉ ସ୍ୱାମୀମାନଙ୍କ ପାଇଁ ମାନେ ପୁରା ମନ ଖୁସି କରି କରନ୍ତୁ, ତାଙ୍କର ସୁସ୍ଥ ମାନେ ସୁସ୍ଥ ଜୀବନ ଆଉ ଦୀର୍ଘ ଆୟୁଷ କାମନା କରିକି ପୂଜା କରନ୍ତୁ। ତ ଆଜିର ଭିଡ଼ିଓ ଚାଲନ୍ତୁ ଦେଖିବା, ତାପରେ ମୁଁ ଆପଣମାନଙ୍କୁ କହିବି ବାକି ଆଉ କ'ଣ କେମିତି କରିବାର ଅଛି। ତ ପ୍ରଥମେ କ'ଣ କରିବା, ଆମେ ସବୁ ସିଙ୍ଗାର ଜିନିଷ, ଫଳ, ଫୁଲ, ଯାହା ବି ଦୀପ, ଧୂପ, କଳସୀ ସବୁ ଜିନିଷ ଆମେ ରେଡ଼ି କରିନେବା। ତ ଏଠି କ'ଣ କଲି ନା, ପ୍ରଥମେ ମୁଁ ଗୋଟେ ଥାଳି ନେଇଗଲି। ସବୁ ଜିନିଷକୁ ନା ଠାକୁରଙ୍କର ଯେଉଁ ବାସନ ସବୁ ଥିବ, ସେଇଟା ଗୋଟେ ଦିନ ପୂର୍ବରୁ ଯଦି ଆପଣମାନେ ସଫା କରିଦେଇକି ରଖିବେ, ତାହେଲେ ବହୁତ ଇଜି ହେବ। ତ ସବୁତକ ମୁଁ କାଲି ରାତିରେ ହିଁ ସଫା କରି ରଖିଦେଇଥିଲି, ତା ଆଗ ଦିନ ରାତିରେ। ତବେ କ'ଣ କଲି ନା, ଗୋଟେ ଥାଳି ନେଇଗଲି। ନେଇଗଲା ପରେ ସେଥିରେ ଗୋଟେ ଶାଢ଼ୀ ନେଲି। ଶାଢ଼ୀ, ସାୟା, ବ୍ଲାଉଜ୍ ଆପଣଙ୍କର ଥିବ, ସେଗୁଡ଼ା ସବୁ ନୂଆ ନୂଆ, ସବୁ ନୂଆ ନେବେ, ନେଇଯିବେ। ତାପରେ ଚୁଡ଼ି, ଶଙ୍ଖା, କତୁରୀ, ସିନ୍ଦୁର ଆଉ ନେଲ୍ ପଲିସ୍, ଅଳତା ଯାହା ଥିବ ଆପଣମାନଙ୍କ ପାଖରେ ରଖିବେ। ଆଉ କଳାମାଳି ବ୍ରତ ସେ ଜିନିଷ ବି ରଖିବେ। ଅଳତାକୁ ଯେଉଁ ମୁଁ କହୁଛି, ଅଳତାକୁ ମୁଁ ପୁରା ପୂଜା କରିବି, କିନ୍ତୁ ଯେତିକି ପୂଜା କରିବା କଥା ଟିକେ ବାହାର କରି ରଖିକି ବାକି ଅଳତା ମୁଁ ଇଆଡ଼େ ରଖିବି, କାହିଁକିନା ଅଳତା ପୂଜା କରିସାରିଲା ପରେ ଗୋଡ଼ରେ ପିନ୍ଧା ହୁଏନି, ତ ସେଥିପାଇଁ। ତାପରେ କଳାମାଳି ବ୍ରତ। ଆଉ ଇଆରେ ମୁଁ ଯେମିତି ଦେଖେଇଛି ପ୍ରିଭିୟସ୍ ବ୍ଲଗ୍ରେ କି ବହୁତ ସାରା ଜିନିଷ ଦରକାର ହୁଏ, ସେ ଜିନିଷ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହେଲେ ସବୁ ଜିନିଷ ଏମିତି ରଖିବେ, ରଖିକି ପୂଜା କରିବେ। ଆଉ ମୁଁ କ'ଣ କରେ ନା, ସବୁ ବର୍ଷ 2 ବର୍ଷ ପାଇଁ ନେଇ ଆସେ, ଗୋଟେ ବର୍ଷ 2 ବର୍ଷ ପାଇଁ ପୂଜା ପାଇଁ ଜିନିଷ ନେଇ ଆସେ, ସେଥିପାଇଁ ମୋ ପାଖରେ ଆଭେଲେବୁଲ୍ ଥାଏ। ଆପଣ ଯେଉଁମାନେ ବାହାରେ ରହୁଛନ୍ତି ତ ସେଇଆ କରିବେ। କ'ଣ କରିବେ ନା, ମାନେ ଆପଣ ସାବିତ୍ରୀ ବ୍ରତ ପୂଜା ଜିନିଷ ତ ଆମ ଓଡ଼ିଶାରେ ସବୁବେଳେ ସବୁ ମିଳେ, ତ ଆପଣମାନେ 2-3 ବର୍ଷ ପାଇଁ ଆଣିକି ଷ୍ଟକ୍ କରି ରଖିଦିଅନ୍ତୁ, କାରଣ ଏବେ ତ ଯେଉଁ ଲକଡାଉନ୍, ଯେଉଁ କୋଭିଡ଼ ଆସିଛି, ତ କେତେବେଳେ କ'ଣ ହେବ କିଛି ନାହିଁ। ତ ଆପଣମାନେ ବାହାରକୁ ଯିବା ପୂର୍ବରୁ 2-3 ବର୍ଷ ପାଇଁ ଜିନିଷ ନେଇଯାଆନ୍ତୁ। ସାବିତ୍ରୀ ବ୍ରତ 2 ବର୍ଷ ପାଇଁ କମ୍ ସେ କମ୍ ହାତରେ ରଖିକି ନେଇଯାଆନ୍ତୁ। ତ ମୋ ପାଖରେ ସବୁ ଆଭେଲେବୁଲ୍ ଥିଲା, ତ ସେଗୁଡ଼ା ମୁଁ ନେଇ ଆସିଛି, ସେଗୁଡ଼ା ସବୁ ରଖିଛି, ମୁଁ ନେଇ ଆସିଥିଲି ଯାହା। ରଖିଲା ପରେ ତାପରେ ଏବେ ଫଳ ସଜାଡ଼ିବା। ଫଳ ଲକଡାଉନରେ ତ ସବୁ ଫଳ ମିଳୁନି, ଯେଉଁମାନେ ନୂଆ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଆପଣମାନେ କରିପାରିବେ। ସବୁ ଫଳ ନେଇକି ଯେତିକି ଫଳ ମୋ ପାଖରେ ଆଭେଲେବୁଲ୍ ଥିଲା ସବୁତକ ଭଲ ଭାବରେ ଧୋଇ ଦେଇଛି, ଧୋଇକି ଏଠି ମୁଁ ରଖିଦେଲି। ତାପରେ ପୂଜା ଥାଳି ସଜାଡ଼ିବା। ଯେତିକି ଫଳ ହଉ, 5ଟା ହଉ, 7ଟା ହଉ, 9ଟା ହଉ, 11ଟା ହଉ, ଯେତେଟା ଫଳ ଆପଣମାନଙ୍କ ପାଖରେ ସୁବିଧା ହେବ ସେମିତି କରିକି ଆପଣ ନେଇପାରିବେ। ତାପରେ ସାବିତ୍ରୀ ବ୍ରତର ପୂଜା ଥାଳି ହେଲା। ପୂଜାରେ ଦେଖନ୍ତୁ, ଏଠି ମୁଁ ଫୁଲ ରଖିଛି, ଧୂପ ରଖିଛି, ଦୀପ ରଖିଛି, ଗୋଟେ ଛୋଟ କଳସରେ ପାଣି ରଖିଛି, ଦିଆସିଲି ରଖିଛି, ଆଉ ଆଳତି ପାଇଁ ଏଠି ମୁଁ ଯେଉଁ କର୍ପୂରକୁ ଗୋଟେ କର୍ପୂର ଦାନିରେ ସଜାଡ଼ିକି ରଖିଛି। ଆଉ ଲକଡାଉନ୍ ଚାଲିଛି, ଆପଣମାନଙ୍କୁ ଘରେ ଏଇ ଜିନିଷ ମିଳିଯିବ, ବାକି ଯେଉଁଗୁଡ଼ା ନ ମିଳୁଛି କିଛି କଥା ନାହିଁ, ଅନଲାଇନ୍ ଟ୍ରାଏ କରନ୍ତୁ, ଯଦି ମିଳିଲା ମିଳିଲା, ନହେଲେ ବାକି ଯେତିକି ଘରେ ଥିବ ସେତିକିରେ ହିଁ ମନ ଖୁସିରେ ଆପଣମାନେ କରିପାରିବେ। ତ ଇଏ ଦେଖନ୍ତୁ, ଇଏ ଫୁଲ, ମୋର ଯେଉଁ ସିଙ୍ଗାର ଥାଳି, ଭୋଗ ଥାଳି, ଯେଉଁ ପ୍ରସାଦ ଥାଳି, ଫଳ ଥାଳି, ତାପରେ ଏଇ ଯେଉଁ ଭୋଗ ଥାଳି ସବୁ ସଜାଡ଼ି ଦେଲି। ତାପରେ ଏଥିରେ ଦେଖନ୍ତୁ, ଗୋଟେ ଗିନାରେ ପଞ୍ଚାମୃତ ବି ନେଇଯିବେ, କାହିଁକିନା ପଞ୍ଚାମୃତ ପୂଜା କରିବା ପୂର୍ବରୁ ସେ ଜାଗାଟାକୁ ପୁରା ପବିତ୍ର କରିବାର ଅଛି, ଶୁଦ୍ଧ କରିବାର ଅଛି, ସବୁ ତାକୁ ନେଇଯିବେ। ତାପରେ ଏଇ ଯେଉଁ ଗଜା ମୁଗ ଆଉ ଚଣାକୁ ଗୋଟେ ରାତି ପୂର୍ବରୁ ଆପଣମାନେ ଭିଜେଇକି ରଖିଦେଇଥିବେ, ମିସିରି ଇଏ ବି ଫଳରେ ଯାଏ, ତ ଏକୁ ମିସିରି ତାକୁ ଗୋଟେ ଥାଳିରେ ଅଲଗା ନେଇଯିବେ। ଆଉ ବାକି ସାବିତ୍ରୀ ବ୍ରତର ବହି ଦରକାର, ତ ସାବିତ୍ରୀ ବ୍ରତ ବହି, କଦଳୀ ପତ୍ର, ଆମ୍ବ ଡାଳ, ଦୁବ ବରକୁଳି ପତ୍ର, ତାକୁ ବି ଗୋଟେ ଥାଳିରେ ସଜାଡ଼ିବେ। ଏଗୁଡ଼ା କ'ଣ କରିବେ ନା, ପୂଜା କରିବା ଗୋଟେ ଘଣ୍ଟା ପୂର୍ବରୁ ସବୁ ସଜାଡ଼ି ରଖିଦେବେ, ଯେଉଁଟାକି ଆପଣମାନଙ୍କୁ ପୂଜା କଲାବେଳେ ଇଜି ହେବ। ତ ଘରେ ଯଦି ରହୁଛନ୍ତି, ଓଡ଼ିଶାରେ ଅଛନ୍ତି, ତାହେଲେ କିଛି କଥା ନାହିଁ, ଘରେ ସମସ୍ତେ ମିଶି ସଜେଇ କରିପାରିବେ। କିନ୍ତୁ ବାହାରେ ଯଦି ରହୁଛନ୍ତି, ତାହେଲେ ଗୋଟେ ଦିନ ପୂର୍ବରୁ ସବୁ ଜିନିଷ ରେଡ଼ି କରି ରଖିବେ, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ। ତ ପୂଜା କେମିତି କରିବେ, ମୁଁ ଯେମିତି କହିଲି, ଆପଣମାନେ ଲକ୍ଷ୍ମୀନାରାୟଣଙ୍କର ଫଟୋ ରଖିକି ଠାକୁରଙ୍କ ପାଖରେ ପୂଜା କରିପାରିବେ, ନହେଲେ ତୁଳସୀ ଚଉରା ମୂଳେ ପୂଜା କରିପାରିବେ, ନହେଲେ ବରଗଛ ପାଖରେ କରିପାରିବେ। ମୋ ପାଖରେ ଲକ୍ଷ୍ମୀନାରାୟଣଙ୍କର ଫଟୋ ନଥିଲା, ସେଥିପାଇଁ ଏଠି ଆପଣ ତ ମୁଁ ତୁଳସୀ ଚଉରା ମୂଳେ କରୁଛି। ତୁଳସୀ ଚଉରା ମୂଳେ କ'ଣ କରିବା, ପ୍ରଥମେ ତୁଳସୀ ଚଉରା ମୂଳକୁ ପ୍ରଥମେ ଭଲ ଭାବରେ ଧୋଇକି ତାଙ୍କୁ ପ୍ରଥମେ ତାଙ୍କର ପୂଜା କରିବା ଦରକାର। ତ ତାଙ୍କୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଥିବେ। ତାପରେ ତୁଳସୀଙ୍କ ପାଇଁ ମାନେ ଚଉରା ବୃନ୍ଦାବତୀଙ୍କ ପାଇଁ ଗୋଟେ ଚୁନୁରି ଆଣିଥିବେ, ତାକୁ ମାନେ ଲୁଗା, ଯେକୌଣସି ଲୁଗା ହଉ ଆଣିଥିବେ, ଶଙ୍ଖା ଚୁଡ଼ି ତାଙ୍କୁ ପିନ୍ଧେଇ ଦେବେ। ପିନ୍ଧି ସାରିଲା ପରେ ତାପରେ କଳସ ବସେଇବେ। ମେନ୍ ଆମର ଓଡ଼ିଆ ଘରର ଯେକୌଣସି ପୂଜା ହଉ, ଆପଣମାନେ କଳସ ବସେଇବା ନିହାତି ଦରକାର। ତ ପ୍ରଥମେ କଳସ ବି ଏଠି ବସେଇ ଦେଉଛି। ଦେଖନ୍ତୁ, କଦଳୀ ପତ୍ର ଦେଇକି ଚାଉଳ ଦେଲି, କାହିଁକିନା ମୁଁ ବାହାରେ ରହୁଛି ଯେହେତୁ ଧାନ ଆଭେଲେବୁଲ୍ ହେଇପାରେନି ମୋ ପାଖରେ, ତ ଅରୁଆ ଚାଉଳ ଦେଇକି କରିପାରିବେ। ଯେମିତି ଆପଣଙ୍କର ମନ ଖୁସି କରିବା ଭଳିଆ ପୂଜା କରିବେ, ସେମିତି କରିପାରିବେ। ତ ଦେଇ ସାରିଲା ପରେ ସେଥିରେ ହେଉଛି ଆଉ କଳସ ଭିତରେ ପକେଇ ଗୋଟେ କଏନ୍ ପକେଇବେ, ଗୋଟେ ଗୁଆ ପକେଇବେ, ଆଉ କିଛି ଚାଉଳ, ଅରୁଆ ଚାଉଳ ପକେଇବେ। ତାପରେ ଉପରେ ଆମ୍ବ ଡାଳ, ଦୁବ ବରକୁଳି ପତ୍ର, ଫୁଲ ସବୁ ଦେଇଦେଲି। କଳସରେ ଯେଉଁ ସ୍ୱସ୍ତିକ ଚିହ୍ନ ବି କାଟିଦେବେ ସିନ୍ଦୁର ଲଗେଇ ଦେଇକି। ତାପରେ ସିନ୍ଦୁର, ଚନ୍ଦନ ଯାହା ଲଗେଇବା କଥା ସବୁ ଲଗେଇବେ। ଚଉରା ମୂଳ ବି ଗୋଟେ ଗୁଆ ରଖିବେ, କାହିଁକିନା ଗୁଆ ଏଥିରେ ମେନ୍ ପୂଜା ହୁଏ ସାବିତ୍ରୀ ବ୍ରତରେ। ସାବିତ୍ରୀ ବ୍ରତ ନୁହେଁ, ଯେକୌଣସି ପୂଜାରେ ଆପଣମାନେ ଗୁଆ ପୂଜା କରିପାରିବେ। ତ ଏଠି ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ଗୁଆ ବି ରଖିବେ। ଗୁଆରେ ବି ଚନ୍ଦନ ସିନ୍ଦୁର ସବୁ ଲଗେଇବେ। ଲଗେଇକି ତାପରେ ହେଉଛି ଆମର ଧୂପ ଦୀପ ଦେଇକି ମାନେ ବଳିତା ଧୂପ ଦୀପ ଦେବେ, କାହିଁକିନା ପୂଜା ଆରମ୍ଭ କରିବା ପୂର୍ବରୁ ଧୂପ ଦୀପ ପ୍ରଥମେ ଲଗେଇବେ, ଲଗେଇକି ତାପରେ ବାକି ପୂଜା ଆରମ୍ଭ କରିବେ। ଧୂପ ଦୀପ ପଛରେ ଲଗେଇବେନି, ଆଗେ ଲଗେଇ ସାରିଲା ପରେ ତାପରେ ଆପଣମାନେ ପୂଜା ଆରମ୍ଭ କରିବେ।
ଆଉ ଆମ ସାଇଡ଼୍ରେ ଯେମିତି ପୂଜା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଗଞ୍ଜାମ ବ୍ରହ୍ମପୁର ସାଇଡ଼୍ରେ, ସେପଟ ସାଇଡ଼୍ରେ ଟିକେ ଅଲଗା। ଗଞ୍ଜାମ ବ୍ରହ୍ମପୁର ନୁହେଁ, କଟକ ଫଟକ ସେପଟ ସାଇଡ଼୍ରେ ଟିକେ ମେ ବି ଅଲଗା, କାହିଁକିନା ସେମାନେ ହଳଦୀରେ ମାଆଙ୍କର ମୂର୍ତ୍ତି ବନେଇକି ତାକୁ ସୁନାର ଜିନିଷ ସବୁ ପିନ୍ଧିକି, ଆଖି ନାକ ସବୁ ତିଆରି କରିକି, ସବୁ ମାନେ ଅଳଙ୍କାର ସବୁ ପିନ୍ଧିକି ପୂଜା କରନ୍ତି। କିନ୍ତୁ ଆମ ପଟେ ଏମିତି ହୁଏ, ମୁଁ ଯେମିତି କହିଲି, ଆଉ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିକି କରେ। ଆମେ ତ ମୋ ବାପ ଘରେ ଠାକୁର ଘରେ ହିଁ ପୂଜା କରେ, ବ୍ରାହ୍ମଣ ନନା ଆସିକି ପୂଜା କରନ୍ତି। କିନ୍ତୁ ମୋ ଶାଶୁ ଘରେ ନା ଯେଉଁ ବରଗଛ ମୂଳେ ସମସ୍ତେ ବହୁତ ଜଣ ଲେଡ଼ିଜ୍ ଯାଇକି ସେଠି ପୂଜା କରନ୍ତି। ମୁଁ କେବେ ସେଠିକି ଯାଇନି, କିନ୍ତୁ ମୁଁ ସେଠି କରନ୍ତି। ମୋତେ ସେଠି ପୂଜା କରିକି ଆଣିକି ଦେଇଦିଅନ୍ତି, ମୁଁ ଘରେ ପିନ୍ଧା ପିନ୍ଧି କରିଦିଏ। ଆଉ ମୋ ବାପଘର ସାଇଡ଼୍ରେ ପ୍ରଥମେ ନନା ଆସିକି ଶାଢ଼ୀ ପୂଜା କରିକି ଦେଇଦିଏ। ଦେଇ ସାରିଲା ପରେ ତାପରେ ଆମେ ସବୁ ପିନ୍ଧିକି ଠାକୁର ପାଖରେ ବସୁ। କିନ୍ତୁ ଶାଶୁ ଘରେ ଟିକେ ଅଲଗା, ଯେଉଁଟାକି ହେଉଛି ସବୁ ପୂଜା ହେଇସାରିଲା ପରେ ତାପରେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି ସବୁ ପିନ୍ଧି ସାରିଲା ପରେ ତାପରେ ଯାଇକି ଆପଣ ଯାହା କରିବେ। ଟିକେ ଅଲଗା। ଦେଖନ୍ତୁ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋ ବାପଘର ଶାଶୁଘର, କିନ୍ତୁ ସେଠି ଦୁଇଟା ପ୍ରକାର, ଦୁଇଆଡ଼େ ଅଲଗା ଅଲଗା। ତ ପୂଜାକୁ ଜଜ୍ କରିବେନି, କିଏ କେମିତି ପୂଜା କରୁଛି ସେଟାକୁ ଜଜ୍ କରିବେନି। ମନ ଖୋଲିକି ମନ ଶାନ୍ତିରେ ହିଁ ପୂଜା କରନ୍ତୁ, ସେଇଟା ହିଁ ସବୁଠୁ ବେଟର୍ ହେବ। ତାପରେ ଦେଖନ୍ତୁ, ସବୁ ରଖିଦେଇଥିଲେ ସଜାଡ଼ିକି। ରଖିସାରିଲା ପରେ ଫଳମୂଳ କାଟିଦେବେ। କାଟିକି ପୂଜାର ମାନେ କଳସରେ ଆଗେ ଲଗେଇବେ, ତାପରେ ବୃନ୍ଦାବତୀଙ୍କ ପାଖରେ ଲଗାଇବେ। ଯଦି ଘରେ କରୁଥିବେ ତ କଳସ ଆଗରେ ଆଗେ ଦେବେ, ତାପରେ ଠାକୁରଙ୍କ ପାଖରେ ତାପରେ ଦେବେ କାଟି କୁଟିକି। ତାପରେ ସବୁତକ ଫଳମୂଳ କାଟିକି ସାଇଡ଼ରେ ରଖିବେ। ରଖିକି ଦୀପ ଧୂପ ଯେମିତି ମୁଁ କହିଲି ସବୁ ଲଗେଇକି ସବୁ ସେଇଠି ରଖି ସାରିଲା ପରେ ବହି ପଢ଼ିବେ। ଆଉ ବହି ପଢ଼ି ସାରିଲା ପରେ ତାପରେ ବାକି ସବୁ ପୂଜା ଆରମ୍ଭ କରିବେ, ମାନେ ଧୂପ ଦୀପ ଆଳତି ସବୁ ଦେବେ। ଆଉ ବହି ବି ଯଦି ଆପଣଙ୍କ ପାଖ ନାହିଁ, ତାହେଲେ ଅନଲାଇନ୍ ବହି ମିଳିଯିବ, ସାବିତ୍ରୀ ବ୍ରତ ବହି ଦେଖିବେ, ତ ସେଇଠୁ ବି ଆପଣମାନେ ଅର୍ଡ଼ର କରିପାରିବେ ଯେଉଁମାନେ ନୂଆ କରୁଛନ୍ତି। ତ ଦେଖନ୍ତୁ, ଏଠି ବହି ପଢ଼ି ସାରିଲା ପରେ ତାପରେ ସବୁ ଧୂପ ଦୀପ ତ ସେମିତି କଣ୍ଟିନ୍ୟୁ ଜଳୁଥିବ, ଯଦି ମାନେ ସରିଯାଇଥିବ ଆଉ ଥରେ ବି ଲଗେଇଦେବେ। ଲଗେଇ ସାରିଲା ପରେ ଏଠି ଦେଖନ୍ତୁ, କର୍ପୂର ଯେଉଁ ନେଇଛି ଗୋଟେ କର୍ପୂର ଦାନିରେ କର୍ପୂର ବୁଲେଇବେ, ପାଣି ବୁଲେଇ, ଭୋଗ ଯେଉଁ ଦେଇଥିବେ ପାଣି ବୁଲେଇବେ। ପାଣି ବୁଲେଇ ସାରିଲା ଦୁଇ ସାଇଡ଼୍ରେ ପାଣି ବୁଲେଇବେ। ବୁଲେଇ ସାରିଲା ପରେ କର୍ପୂର ଯେଉଁ ଲଗେଇଛନ୍ତି ତାପରେ ଆଳତି କରିବେ। ଭଲ ଭାବରେ ଆଳତି କରିକି ମନ ମାନେ ଠାକୁରଙ୍କୁ ଜୁହାର ହେବେ। ଜୁହାର ହେଇସାରିଲା ପରେ ପୂଜା ସରିବ। ଆଉ ପୂଜା ସରିଲା ପରେ କ'ଣ ସ୍ୱାମୀମାନଙ୍କୁ କେମିତି ପୂଜା କରିବେ ସେଇଟା ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ତ ଗୋଟେ ଥାଳିରେ ଯେମିତି ପୂଜା ଜିନିଷ ସଜଡ଼ା ଯାଏ ସେମିତି ସିନ୍ଦୁର, ଚନ୍ଦନ ଆଉ ଚାଉଳ, ଫୁଲ, ଭୋଗ, ଦୀପ ସବୁ ଲଗେଇଦେବେ। ଲଗେଇ ଦେଇକି ସ୍ୱାମୀମାନଙ୍କୁ ସାମ୍ନାରେ ବସେଇକି ତାଙ୍କୁ ପ୍ରଥମେ ଟୀକା ଲଗେଇଦେବେ, ମାନେ ସିନ୍ଦୁର ଲଗେଇଦେବେ, ଚାଉଳ ପକେଇଦେବେ ଦୁଇଟା, ଫୁଲ ତାଙ୍କ ଉପରେ ପକେଇଦେବେ। ଲଗେଇ ଦେଇକି ଦୀପରେ ତାଙ୍କୁ ବୁଲେଇକି ବନ୍ଦଣା କରିବେ। ବନ୍ଦଣା କରିସାରିଲା ପରେ ତାଙ୍କୁ ଖାଇବାକୁ ଯେଉଁ ଭୋଗ ଦେଇଥିବ ତାଙ୍କୁ ଟିକେ ଖାଇବାକୁ ଦେବେ। ଦେଇକି ତାଙ୍କୁ ନମସ୍କାର କରିବେ। ନମସ୍କାର କରିସାରିଲା ପରେ ଶାଶୁଘରେ ଯେତିକି ଗୁରୁଜନ ମାନେ ଥିବେ ସମସ୍ତଙ୍କୁ ନମସ୍କାର କରିବ, ବଡ଼ମାନଙ୍କୁ ନମସ୍କାର କରିବେ। କରିସାରିଲା ପରେ ତାପରେ ଯେଉଁ ଭୋଗ ସବୁ ତିଆରି କରିଥିବେ ସେ ଭୋଗକୁ କ'ଣ କରିବ ନା ସମସ୍ତଙ୍କୁ ପ୍ରଥମେ ଗୁରୁଜନମାନଙ୍କୁ ଦେବେ, ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ଭୋଗ ଦେଇଦେବେ। ଦେଇସାରିଲା ପରେ ତାପରେ ଆପଣ ଖାଇବେ। ହଁ, ଆଉ ଗୋଟେ କଥା କହିଦେଲି, ପୂଜା ସରିଲା ପରେ ଯେଉଁ ସିଙ୍ଗାର ଜିନିଷ ସବୁ ଅଛି ତାକୁ ଆପଣମାନେ ପିନ୍ଧିଦେବେ। ସବୁ ଜିନିଷ ଶାଢ଼ୀ, ଶଙ୍ଖା, ସିନ୍ଦୁର ବହୁତ ଆଡ଼େ ଅଛି ସ୍ୱାମୀମାନେ ପିନ୍ଧେଇ ଦିଅନ୍ତି, କିନ୍ତୁ ଆମ ଆଡ଼େ ସେମିତି ନୁହେଁ। ଆମ ଆଡ଼େ ସବୁ ପୂଜା କରିସାରିଲା ପରେ ନିଜେ ନିଜେ ସବୁ ପିନ୍ଧି ପକାଇବେ। ପିନ୍ଧି ପକାଇକି ତାପରେ ସ୍ୱାମୀଙ୍କର ପୂଜା କରିବ। ପୂଜା କରିକି ସମସ୍ତଙ୍କୁ ଜୁହାରିକି ତାପରେ ସମସ୍ତଙ୍କୁ ଭୋଗ ଫୋଗ ଦେଇସାରିଲା ପରେ ତାପରେ ନିଜେ ଭୋଗ ଖାଇବ। ଏଇ ଥିଲା ମୋର ସାବିତ୍ରୀ ବ୍ରତ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ଏମିତି ହିଁ ସବୁବେଳେ କରେ। ଯଦି ଆପଣମାନଙ୍କୁ ମୋର ଇଏ ପୂଜା ଭଲ ଲାଗିଥିବ ତାହେଲେ ନିଶ୍ଚୟ ମାନେ ଲାଇକ୍ ଗୋଟେ କରିଦେବେ। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା କରନ୍ତି ସେଇଟା ବି ମୋତେ ଜଣେଇବେ ଲେଖିକି। ଆଉ ମୁଁ ଯେମିତି କହିଲି ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋ ଶାଶୁଘର ବାପଘର ଦୁଇଟା ଜାଗାରେ ଅଲଗା ଅଲଗା, କିନ୍ତୁ ଆପଣମାନଙ୍କ ସାଇଡ଼୍ରେ କିଏ କେଉଁଠି ରହୁଛନ୍ତି ମୋତେ କହିବେ, ଆଉ କେମିତି କ'ଣ ପୂଜା ହୁଏ ସେଇଟା ବି କହିବେ। କିନ୍ତୁ ମୁଁ ଗୋଟେ କଥା କହିବି, ଠାକୁରଙ୍କ ପୂଜା ମାନେ ଜଜମେଣ୍ଟ କରିବେନି, ମନ ଖୁସିରେ ହିଁ ପୂଜା କରିବେ। ମନ ଭିତରେ ପୁରା ମନ ଖୋଲା କରିକି ପୂଜା କରିବେ, ଦେଖିବେ ଭଗବାନ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଭରସା ରଖିବେ। ତ ଚାଲନ୍ତୁ, ତ ଏମିତି ହିଁ ପୂଜା ହୁଏ, ଆଉ କିଛି ବେଶୀ କିଛି ଅଧିକା ନୁହଁ। ସରିଲା ପରେ ପୂଜା ସରିଲା, ତାପରେ ଯେଉଁ ଭୋଗ କରିଥିବେ, ଯେଉଁ ଭୋଗ ଆମର ହୁଏ ସାବିତ୍ରୀ ବ୍ରତରେ, ସେ ଭୋଗକୁ କ'ଣ କରିବେ ନା ତାପରେ ଯଦି ହଁ ସେ ଭୋଗକୁ ତାପରେ ହେଉଛି ସବୁ ଭୋଗକୁ ମିକ୍ସ କରିକି ତାକୁ ସବୁ ଜିନିଷ ପଡ଼ିକି ଯେଉଁ ଭୋଗ ହୁଏ ସେଇଟା ଭୋଗ କରିକି ପ୍ରଥମେ ବଡ଼ମାନେ ସବୁ ଘରେ ଯେଉଁ ଗୁରୁଜନ ମାନେ ଥିବେ ସେମାନେ ସମସ୍ତଙ୍କୁ ନମସ୍କାର କରିବେ। ହଜବେଣ୍ଡମାନଙ୍କୁ ପୂଜା କରିସାରିଲା ପରେ ଘରେ ଯେଉଁ ଗୁରୁଜନ ମାନେ ଥିବେ ସମସ୍ତଙ୍କୁ ନମସ୍କାର କରିବେ। କରିସାରିଲା ପରେ ଯେଉଁ ଭୋଗ ତିଆରି ହେଇଥିବ, ଭୋଗ ଯେଉଁ ଆମ ସାବିତ୍ରୀ ବ୍ରତ ହୁଏ ତାକୁ କ'ଣ କରିବେ, ସବୁ ମିକ୍ସ କରିକି ଭୋଗ ବନେଇବେ। ବନେଇକି ସବୁ ଗୁରୁଜନମାନଙ୍କୁ ଦେବେ, ହଜବେଣ୍ଡକୁ ଦେବେ, ଯିଏ ଥିବ ଛୋଟ ହଉ ବଡ଼ ହଉ ଯିଏ ଥିବ ଘରେ ସମସ୍ତଙ୍କୁ ଦେବେ। ଦେଇ ସାରିଲା ପରେ ତାପରେ ଆପଣ ଖାଇବେ। ଆଉ ସେଇ ଭୋଗ ଖାଇକି ତ ମାନେ ଦିନଟା ରୁହା, ଆଉ କିଛି ଖିଆଯାଏନି, କେବଳ ସାବିତ୍ରୀ ବ୍ରତରେ ସେ ଫ୍ରୁଟ୍ସ ହିଁ ଖାଇକି ରହନ୍ତି। ତ ସେଇଟା ଆପଣମାନେ ଖାଇକି ରହିବେ, ଖୁସିରେ ରହିବେ। ଆଉ ହେଉଛି ତ ଆଜିର ବ୍ଲଗ୍, ପୂଜା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯା ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।